ରାଜସ୍ୱ ବିଭାଗର ଭୁଲ ପାଇଁ ହନ୍ତସନ୍ତ ହେଉଛନ୍ତି ଚାଷୀ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ପଦ୍ମନାଭପୁର ଗାଁର ଶତାଧିକ ଲୋକ ଏବେ ସମସ୍ୟା ଭୋଗୁଛନ୍ତି। 5 ବର୍ଷ ତଳେ ରାଜସ୍ୱ ବିଭାଗ ଦ୍ୱାରା ଗାଁରେ ଚକବନ୍ଦୀ ହେବା ସମୟରେ ବିଭାଗୀୟ କର୍ମଚାରୀଙ୍କର ଖାମଖିଆଲି ମନୋବୃତ୍ତି ପାଇଁ ଜମିର ପରିମାଣ କମାଯାଇଥିଲା। ଏହି ଭୁଲ ପାଇଁ ଏବେ ପଦ୍ମନାଭପୁର ଗାଁର ଚାଷୀମାନେ ଜମି ପଟ୍ଟା ବନ୍ଧକ ଦେଇ ବ୍ୟାଙ୍କରେ କୃଷି ଋଣ ପାଇପାରୁନାହାନ୍ତି। ଧାନ ମଣ୍ଡିରେ ମଧ୍ୟ ପଞ୍ଜୀକରଣ ହେଉନଥିବା ଅଭିଯୋଗ କରିଛନ୍ତି। ଫଳରେ ଜମିରୁ ଆଦାୟ ହୋଇଥିବା ଧାନ ବିକ୍ରି ହୋଇନପାରି ଘରେ ପଡ଼ି ଖତ ଖାଉଛି। ଚଳିତ ବର୍ଷ ମଣ୍ଡିରେ ନାଁ ପଞ୍ଜୀକରଣ ପାଇଁ ଅଗଷ୍ଟ 30 ଶେଷ ତାରିଖ ରହିଛି। ହେଲେ ଚାଷୀ ପଞ୍ଜୀକରଣରୁ ବଞ୍ଚିତ ରହିଛନ୍ତି।
ଓଡ଼ିଶାର ସବୁ ଜାଗାରେ ଡେସିମିଲ୍ ସମସ୍ତଙ୍କ ଜମି ଗୋଟେ ଟାଇପ୍, କିନ୍ତୁ ଆମର ଏଇ ଗୋଟିଏ ଗାଁ ଯେଉଁଠି 80 ଘର, ସେଇଠି ଜମି ଅଲଗା ଅଲଗା ଟାଇପ୍ ହେଇଛି। ତେଣୁ ଆମର ଏ ଜମିର ହେକ୍ଟର ହେକ୍ଟର ସମସ୍ୟା କେମିତି ସମାଧାନ ହେବ, ସେଇଟା ଆମେ ପ୍ରଶାସନକୁ ଅନୁରୋଧ କରୁଛୁ।
70 ଭରଣ ଭୂମି ଥିଲେ ମଧ୍ୟ କ'ଣ ହେଇଛି କେଜାଣି, ମାତ୍ର 7 ଭରଣ ଆସୁଛି। ତେଣୁ ବ୍ୟାଙ୍କରେ କୌଣସି କାର୍ଯ୍ୟକାରୀ ହୋଇପାରୁନି କି ମଣ୍ଡିରେ ମଧ୍ୟ କୌଣସି କାର୍ଯ୍ୟକାରୀ ହୋଇପାରୁନି। ଏହାର ସମାଧାନ କରି ଆମକୁ ଉଦ୍ଧାର କଲେ ଆମେ ଉପକୃତ ହୋଇପାରିବୁ।
ନାଇଁ, ବଦଳିନି, ସେଟା ରେକର୍ଡ ଭୁଲ ହେଇଛି। ବଦଳିବ କଣ, ଖାଲି ବର୍ତ୍ତମାନ ସେ ଯୋଉ ଗୋଟେ ଏଇ ଯୋଉ ଆମର NH ତାକୁ ଅପଡେଟ୍ ହେଇଗଲେ ହେଇଯିବ। ହଁ, ଏଇ ତ ଗତକାଲି ଆମେ ଅପଲୋଡ କରିଛୁ, କରେକ୍ସନ କରିଛୁ, ଆଉ 2 ଦିନ ଭିତରେ ହେଇଯିବ।